ଯଦି ପୋଷ୍ଟ ଅଫିସରେ ଆପଣ ଟଙ୍କା ରଖୁଥାନ୍ତି, ନିଶ୍ଚିତ ଭାବରେ ସାବଧାନତା ଅବଲମ୍ବନ କରନ୍ତୁ, ନହେଲେ ହରିଲୁଟ ହୋଇପାରେ ଆପଣଙ୍କ ଟଙ୍କା। ଆଜ୍ଞା ହଁ, ଯଦି ଆପଣ ସାବଧାନତା ଅବଲମ୍ବନ ନ କରନ୍ତି, ତାହେଲେ ଆପଣଙ୍କ ଖାତାରୁ ଟଙ୍କା ଗାୟବ ହେଇଯାଇପାରେ। ତେଣୁ ଏଇ ଭିଡିଓରେ ଆମେ ଡିସ୍କସନ କରିବା ଯେ କି ପୋଷ୍ଟ ଅଫିସରେ ଆପଣ ଯଦି ସେଭିଂ କରୁଥାନ୍ତି, ତାହେଲେ କି କି ସତର୍କତା ଅବଲମ୍ବନ କରିବା ଜରୁରୀ, କଣ କଲେ ଆପଣ ଆପଣଙ୍କର କଷ୍ଟ ଅର୍ଜିତ ସଞ୍ଚୟକୁ ସୁରକ୍ଷିତ ଭାବରେ ରଖିପାରିବେ, ସେ ବିଷୟରେ ମୁଁ ଡିଟେଲ୍ସରେ ଆଲୋଚନା କରିଛି ଏଇ ଭିଡିଓରେ। ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏକ ଇମ୍ପୋର୍ଟାଣ୍ଟ ଭିଡିଓ। ଏଜ୍ ଏ କଷ୍ଟମର ଆପଣମାନେ ଏ ବିଷୟରେ ନିଶ୍ଚିତ ଜାଣିବା ଜରୁରୀ, ନହେଲେ ନିମିଷକରେ ଆପଣଙ୍କର ଖାତାରୁ ଟଙ୍କା ଗାୟବ ହେଇଯାଇପାରେ। ଚାଲନ୍ତୁ ନଜର ପକେଇବା ପୋଷ୍ଟ ଅଫିସରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଦ୍ୱାରା କିପରି ଭାବରେ ଆମର କଷ୍ଟ ଅର୍ଜିତ ଟଙ୍କା ଆତ୍ମସାତ ହେଉଛି, ତାର ନ୍ୟୁଜ୍ ଉପରେ। ବିଭିନ୍ନ ଖବରକାଗଜ, ସୋସିଆଲ ମିଡିଆ ଏବଂ ଟିଭିରେ ଆପଣମାନେ ସେ ନ୍ୟୁଜ୍ ଗୁଡ଼ିକୁ ଦେଖିଥିବେ। ତଥାପି ଏ ଭିଡ଼ିଓରେ ମୁଁ ତାର ଝଲକ ଆପଣମାନଙ୍କ ପାଇଁ ଆଣୁଛି। ଆପଣମାନେ ଜାଣିପାରିବେ ଯେ କୋଉ ଭାବରେ ପୋଷ୍ଟ ଅଫିସରେ ଆପଣମାନଙ୍କର କଷ୍ଟ ଅର୍ଜିତ ଟଙ୍କାକୁ ହଡପ କରାଯାଉଛି। ଖାତାରେ ଜମା ନାଁରେ 15 ଲକ୍ଷ ଆତ୍ମସାତ, ପୋଷ୍ଟମାଷ୍ଟରଙ୍କ ଚଞ୍ଚକତା। ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ, ହିତାଧିକାରୀଙ୍କ ଜମା ଟଙ୍କା ହଡପ। ପୋଷ୍ଟମାଷ୍ଟରଙ୍କ ବିରୋଧରେ ଅଭିଯୋଗ, ହିତାଧିକାରୀଙ୍କୁ ଜାଲ ପ୍ରମାଣପତ୍ର ଦେବା ସହ ସେମାନଙ୍କ ଜମା ଖାତାରୁ ଲୁଟ୍ କରିଛନ୍ତି। ସେଇଭଳି ଆଉ ଏକ ନ୍ୟୁଜ୍, 185 ଜଣ ଜମାକାରୀଙ୍କର ମୋଟ ଜମା ରାଶି 35 ଲକ୍ଷ ଟଙ୍କାକୁ ଶାଖା ପୋଷ୍ଟମାଷ୍ଟର ଆତ୍ମସାତ କରି ପୋଷ୍ଟ ଅଫିସରେ ଜମା ନ କରି ଚଳୁ କରିଦେଇଛନ୍ତି। ନକଲି ପାସବୁକ୍ ଓ ରସିଦ ଦେଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କଲେ ପୋଷ୍ଟମାଷ୍ଟର। ସ୍ୱଳ୍ପ ଜମାକାରୀଙ୍କ ଟଙ୍କା ଆତ୍ମସାତ ଅଭିଯୋଗରେ ପୋଷ୍ଟମାଷ୍ଟରଙ୍କୁ 2 ବର୍ଷ 6 ମାସ ଜେଲ୍। ଜମା ଖାତାରେ କମ୍ପ୍ୟୁଟର ପ୍ରିଣ୍ଟ ନ ଦେଇ ହାତରେ ଲେଖି ସିଲ୍ ନ ମାରିବା, ଏପରିକି ପାସବୁକ୍ ସୁଧ କଷିବାକୁ ଦିଆଯାଇ ଜମାକାରୀଙ୍କୁ ଭକୁଆ ବନାଇ ଆସୁଥିଲେ। ପୋଷ୍ଟ ଅଫିସ ବନ୍ଦ ରହିବାରୁ ଜମାକାରୀଙ୍କ ଟଙ୍କା ହଡପ କରି ପୋଷ୍ଟମାଷ୍ଟର ଫେରାର। ଲୋକଙ୍କ ଜମା ଟଙ୍କା ଆତ୍ମସାତ ଅଭିଯୋଗ, ମହିଳା ପୋଷ୍ଟାଲ ଏଜେଣ୍ଟ ଗିରଫ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଡାକ ଜମା ଆତ୍ମସାତ ଘଟଣା, ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରା ଉଚରା କରିବ ପୋଲିସ। ଜମାକାରୀଙ୍କର 35 ଲକ୍ଷ ଟଙ୍କା ଜମାରାଶି ଆତ୍ମସାତ କରିଥିବା ପୋଷ୍ଟମାଷ୍ଟରଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ। ତେଣୁ ଏଇଭଳି ନ୍ୟୁଜ୍ ଆପଣ ସୋସିଆଲ ମିଡିଆ, ଟିଭି ଏବଂ ଖବରକାଗଜରେ ଦେଖିବାକୁ ପାଇଥିବେ। ତେଣୁ ଆପଣଙ୍କୁ କ'ଣ କରିବା ଉଚିତ ବା କୋଉ ଭୁଲ ଏଜ୍ ଏ କଷ୍ଟମର ଆମେ କରୁଛନ୍ତି, ଯାହାଫଳରେ କି ଡାକଘରର କର୍ମଚାରୀମାନେ ଆତ୍ମସାତ କରିବାରେ ବା ଆମ ଟଙ୍କାକୁ ହଡପ କରିବାରେ ତାଙ୍କୁ ସହାୟ ହେଉ? ତେଣୁ ଏ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଏଇ ଭିଡିଓରେ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡିଓ। ଆପଣମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଯାହାଫଳରେ କି ଆପଣମାନେ ଯଦି ଟିକେ ସତର୍କତା ଅବଲମ୍ବନ କରନ୍ତି, ତାହେଲେ ଏଇଭଳି ଭାବରେ ଆପଣଙ୍କ ଜମାରାଶି ଆତ୍ମସାତରୁ ଆପଣଙ୍କୁ ସୁରକ୍ଷା ଦେଇପାରିବେ ଏବଂ ଆପଣଙ୍କର କଷ୍ଟ ଅର୍ଜିତ ଜମାକୁ ପୋଷ୍ଟ ଅଫିସରେ ସୁରକ୍ଷିତ ଭାବରେ ଇନଭେଷ୍ଟମେଣ୍ଟ କରିପାରିବେ। ତେଣୁ ଡିଟେଲ୍ସରେ ଏ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଯଦି ସାଇ ଆଇଡିଆଲ ଟିପ୍ସକୁ ଆପଣମାନେ ପ୍ରଥମ କରି ଆସିଥାନ୍ତି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଆପଣ ଯେତେ ସମ୍ଭବ ଆପଣଙ୍କର ରିଲେଟିଭ୍ସ, ଫ୍ରେଣ୍ଡ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ସଚେତନ ହେଇପାରିବେ ଏବଂ ଜାଣିପାରିବେ ଆମର ଏଜ୍ ଏ କଷ୍ଟମର ଭୁଲ କୋଉଠି ରହୁଛି ଏବଂ ସେ ଭୁଲକୁ ଯଦି ଆମେ ସୁଧାରି ଦେଉଛନ୍ତି ଏବଂ ଟିକେ ଯଦି ସଚେତନ ହେଇଯାଉଛନ୍ତି, ତାହେଲେ ଆମେ ସୁରକ୍ଷିତ ଭାବରେ ଆମର ଟଙ୍କାକୁ ପୋଷ୍ଟ ଅଫିସରେ ଡିପୋଜିଟ୍ କରିପାରିବା ଏବଂ ନିଶ୍ଚିତରେ ଆମେ ପୋଷ୍ଟ ଅଫିସ ସହ ନିଜକୁ ଜଡ଼ିତ କରିପାରିବା। ତେଣୁ ଚାଲନ୍ତୁ ଡିସ୍କସନ କରିବା ଆମେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ଆପଣ କ'ଣ କରିବା ଉଚିତ? ପ୍ରଥମେ ଖାତାରେ ଜମା କରିବା ପରେ ଆପଣ ବାଲାନ୍ସ ଚେକ୍ କରନ୍ତୁ। ଅର୍ଥାତ୍ ଯେତେବେଳେ ଆପଣ ଖାତାରେ ଜମା କରିବା ପାଇଁ ଯାଉଛନ୍ତି, ଦେଖନ୍ତୁ ବାଲାନ୍ସ ଠିକ୍ ଆପଣଙ୍କର ଖାତାରେ ଚଢିଛି କି ନାହିଁ। 2 ନମ୍ବରରେ ସମୟ ସମୟ ଅନ୍ୟ ପୋଷ୍ଟ ଅଫିସରେ ଆପଣଙ୍କ ଖାତାକୁ ଭେରିଫାଏ କରନ୍ତୁ। ଅର୍ଥାତ୍ ଗୋଟିଏ ପୋଷ୍ଟ ଅଫିସରେ ଆପଣ ଜମା ନ କରି ସେ ଖାତାକୁ ଅନ୍ୟ ପୋଷ୍ଟ ଅଫିସକୁ ନେଇ ଦେଖନ୍ତୁ, ଖାତାର ବାଲାନ୍ସ କେତେ ଅଛି, ଭେରିଫାଏ କରନ୍ତୁ। ଯଦି କିଛି ଭୁଲ ଭାଲ ହେଇଥାଏ, ତାହା ସହଜରେ ଧରା ପଡ଼ିଯିବ। ସେଇଭଳି ଖାତାରେ ଜମା କରିବା ପାଇଁ ସର୍ବଦା ଗୋଟିଏ ପୋଷ୍ଟ ଅଫିସ ଉପରେ ଆପଣ ନିର୍ଭର ନ କରି ଅଲଗା ଅଲଗା ପୋଷ୍ଟ ଅଫିସରେ ଜମା କରନ୍ତୁ। କାହିଁକି ନା ବର୍ତ୍ତମାନ ପୋଷ୍ଟ ଅଫିସ CBS core banking ସିଷ୍ଟମରେ ଆପଣ ଯେକୌଣସି ପୋଷ୍ଟ ଅଫିସରେ ଆପଣ ଜମା କରିପାରିବେ। ତେଣୁ ସର୍ବଦା ଚେଷ୍ଟା କରନ୍ତୁ ସବୁବେଳେ ଆପଣ ଗୋଟିଏ ପୋଷ୍ଟ ଅଫିସରେ ଟଙ୍କା ଜମା କରିବା ପାଇଁ ନ କରିବା ପାଇଁ, ଆପଣ ଅଲଗା ଅଲଗା ପୋଷ୍ଟ ଅଫିସରେ ଟଙ୍କା ଜମା କରିବା ପାଇଁ ଚେଷ୍ଟା କରନ୍ତୁ। ଜମା କରିବା ପାଇଁ ଖାତାକୁ ପୋଷ୍ଟ ଅଫିସରେ ଥିବା କର୍ମଚାରୀଙ୍କୁ ଦେଇ ଦେଇ ଆସନ୍ତୁ। ସପୋଜ ଆପଣ ଜମା କରିବା ପାଇଁ ଯାଇଛନ୍ତି, ଲିଙ୍କ ଫେଲ୍ ଅଛି କି କୌଣସି କାରଣରୁ ଆପଣଙ୍କର ଡିପୋଜିଟ୍ ହେଇପାରୁନାହିଁ, ଆପଣ ପଇସା ଖାତା ଆପଣଙ୍କର ପୋଷ୍ଟ ଅଫିସର କର୍ମଚାରୀଙ୍କୁ ଦେଇ ଦେଇ ଆସନ୍ତୁ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟରୁ ପଇସା ଖାଲି ହେଇଯିବାର ସମ୍ଭାବନା ଅଛି। ଖାତାରେ ସୁଧ କଷିବା ପାଇଁ ନିଜେ ପୋଷ୍ଟ ଅଫିସକୁ ଯାଆନ୍ତୁ। କାହା ହାତରେ ବା କୌଣସି ବ୍ରାଞ୍ଚ ପୋଷ୍ଟ ଅଫିସର ଷ୍ଟାଫଙ୍କ ହାତରେ ବା କୌଣସି ପୋଷ୍ଟ ଅଫିସର କର୍ମଚାରୀଙ୍କ ହାତରେ ଆପଣ ବହି ସୁଧ କଷିବା ପାଇଁ ଦିଅନ୍ତୁ। ନିଜେ ଆପଣ ଯାଆନ୍ତୁ, ପୋଷ୍ଟ ଅଫିସରେ ସୁଧ କଷନ୍ତୁ, ପାସବୁକ୍ ପ୍ରିଣ୍ଟ କରନ୍ତୁ କମ୍ପ୍ୟୁଟରାଇଜ ଅଫିସକୁ ଯାଇ ଏବଂ ଆପଣଙ୍କର ଟଙ୍କା ଯାହା ଜମା କରୁଛନ୍ତି ଠିକଠାକ ଅଛି କି ନାହିଁ ଦେଖନ୍ତୁ। ହାତ ଲେଖା ଖାତାକୁ କମ୍ପ୍ୟୁଟରାଇଜଡ ପୋଷ୍ଟ ଅଫିସରେ ପ୍ରିଣ୍ଟ କରି ଭେରିଫାଏ କରନ୍ତୁ। ଏବେ ମଧ୍ୟ ପୋଷ୍ଟ ଅଫିସରେ, ବ୍ରାଞ୍ଚ ପୋଷ୍ଟ ଅଫିସ ମାନଙ୍କରେ ଖାତାରେ ହାତ ଲେଖି ଷ୍ଟାମ୍ପ ମାରୁଛନ୍ତି। ତେଣୁ ଆପଣ ଡିପୋଜିଟ୍ କରିବା ପାଇଁ ଗଲେ, ସେମାନେ ଆପଣଙ୍କ ଖାତାରେ ପଇସା ଲେଖିଦେଇକି ଷ୍ଟାମ୍ପ ମାରିଦେଇକି ଦେଇଦେଲେ, କିନ୍ତୁ ସେଇଟା ଆକ୍ଚୁଆଲି ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଲା କି ନାହିଁ ଆପଣ ଜାଣିପାରିଲେ ନାହିଁ। କିନ୍ତୁ ଆପଣ ଜାଣନ୍ତୁ ଯେ ହାତ ଲେଖା ବହିକୁ ମଧ୍ୟ ଆପଣ ଯେକୌଣସି କମ୍ପ୍ୟୁଟରାଇଜଡ ପୋଷ୍ଟ ଅଫିସକୁ ଯାଇ ପ୍ରିଣ୍ଟ କରିପାରିବେ। ଯାହା ଆପଣଙ୍କର ହାତ ଲେଖା ଅଛି, ପ୍ରିଣ୍ଟ କଲେ ସେଇ ଜିନିଷ ଗୁଡ଼ିକ ଯଦି ଠିକଠାକ ଅଛି ତ ଆପଣଙ୍କ ଟଙ୍କା ସୁରକ୍ଷିତ। ଯଦି କିଛି ଗଡ଼ବଡ଼ ହେଇଛି, ସଙ୍ଗେ ସଙ୍ଗେ ଆପଣ ଉପରିସ୍ଥ ଅଫିସରଙ୍କୁ ସେ ବିଷୟରେ ଇନଫର୍ମ କରନ୍ତୁ। ବ୍ରାଞ୍ଚ ପୋଷ୍ଟ ଅଫିସରେ କରୁଥିବା ସମସ୍ତ କାରବାରକୁ କମ୍ପ୍ୟୁଟରାଇଜଡ ପୋଷ୍ଟ ଅଫିସରେ ଯାଞ୍ଚ କରନ୍ତୁ। ଆଜିକା ଡେଟ୍ରେ ବ୍ରାଞ୍ଚ ପୋଷ୍ଟ ଅଫିସରେ ସେଇ ମାନୁଆଲ ସିଷ୍ଟମ, ହାତ ଲେଖା ସିଷ୍ଟମ ଅଛି, ମୋବାଇଲରେ ସେମାନଙ୍କର ଟ୍ରାଞ୍ଜାକ୍ସନ ହେଉଛି। ତେଣୁ ସେଇ ଟ୍ରାଞ୍ଜାକ୍ସନଟା ଠିକ୍ ଅଛି କି ଭୁଲ ଅଛି, ଆପଣଙ୍କର କଷ୍ଟ ଅର୍ଜିତ ଜମା ଆପଣଙ୍କର ପାସବୁକରେ ଡିପୋଜିଟ୍ ହେଲା କି ନାହିଁ, ତାକୁ ଆପଣ ସମୟ ସମୟ ମଝିରେ ମଝିରେ କମ୍ପ୍ୟୁଟରାଇଜଡ ପୋଷ୍ଟ ଅଫିସକୁ ସେ ଖାତା ନିଅନ୍ତୁ ଏବଂ ସେଠି ଯାଞ୍ଚ କରନ୍ତୁ, ଖାତାରେ ଯାହା ଲେଖା ଅଛି, ହାତ ଲେଖା, ତାହା ଠିକ୍ ଅଛି କି ନାହିଁ। ଏଇ କାମ ଯଦି ଆପଣ କରୁଛନ୍ତି, ତ ଆପଣ 100% ନିଜର ସେଭିଙ୍ଗକୁ ସୁରକ୍ଷିତ ରଖିପାରିବେ ଏବଂ ପୋଷ୍ଟ ଅଫିସର ଷ୍ଟାଫ ମାନଙ୍କୁ ଏଇ ଯୋଉ ଘୋଟାଲା କରୁଛନ୍ତି, ଯୋଉ ଆପଣଙ୍କ ଟଙ୍କା ହଡପ କରୁଛନ୍ତି, ସେ ହଡପରୁ ନିଜକୁ ବଞ୍ଚେଇ ପାରିବେ। ତେଣୁ ବର୍ତ୍ତମାନ ଡିସ୍କସନ କରିବା ଆପଣ କ'ଣ କରିବା ଉଚିତ ନୁହେଁ, କୋଉ କାମ ଆମେ କରିବା ଦ୍ୱାରା ସେମାନଙ୍କୁ ଆମେ ସୁଯୋଗ ଦଉଛନ୍ତି ଆମ ଆକାଉଣ୍ଟରୁ ବା ଖାତାରୁ ଟଙ୍କା ହଡପ କରିବା ପାଇଁ। ତେଣୁ କ'ଣ କରିବା ଆମର ଉଚିତ ନୁହେଁ? ପ୍ରଥମ ହେଲା, ଖାତାରେ ଜମା କରିବା ପାଇଁ ପୋଷ୍ଟମାଷ୍ଟରଙ୍କୁ ଟଙ୍କା ଦେଇ ଦେଇ ଆସନ୍ତୁ ନାହିଁ। ଅଧିକାଂଶ କଷ୍ଟମର ଅଛନ୍ତି, ମୁଁ ଦେଖୁଛି ଯେ କି ବ୍ରାଞ୍ଚ ପୋଷ୍ଟ ଅଫିସରେ ମୁଖ୍ୟତଃ ପୋଷ୍ଟମାଷ୍ଟର ପାଖରେ ଖାତା ଟଙ୍କା ସବୁ ଦେଇ ଦେଇ ପଳେଇ ଆସୁଛନ୍ତି ଯେ ତୁ ରଖିଦିଅ, ଆପଣ ଜମା କରିଦେବେ। ଇଏ ଯୋଉ ବିଶ୍ୱାସ, ଦୃଢ଼ ବିଶ୍ୱାସ ଆପଣମାନଙ୍କ ପାଖରେ ରହୁଛି, ସେଇ ବିଶ୍ୱାସରେ ସେମାନେ ବିଷ ଦଉଛନ୍ତି ଏବଂ ଆପଣଙ୍କ ଟଙ୍କାକୁ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ନ କରି ତାକୁ ନିଜ ପକେଟରେ ପୁରେଇ ହଡପ। ଆପଣ ଏକଥା ଜାଣିଲା ବେଳକୁ ଆପଣଙ୍କ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥିବ ଏବଂ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା କରିକି ସେମାନେ ଫେରାର ହେଇଯାଉଛି। ତେଣୁ ଆପଣ ଏ ଭୁଲ କେବେ ବି କରନ୍ତୁ ନାହିଁ। ପୋଷ୍ଟମାଷ୍ଟରଙ୍କୁ ଟଙ୍କା ପଇସା ଏବଂ ପାସବୁକ୍ ଦେଇ ଦେଇକି ଆସନ୍ତୁ। ଯଦି ଡିପୋଜିଟ୍ ନ ହେଇପାରୁଛି, ତ ଆପଣ ସାଙ୍ଗରେ ଫେରେଇ ନେଇ ଆସନ୍ତୁ, ତା ପରଦିନ ଯାଇକି ଟ୍ରାଏଲ୍ କରନ୍ତୁ ବା ଅଲଗା ପୋଷ୍ଟ ଅଫିସକି ଯାଇକି ସେଠି ଜମା କରନ୍ତୁ, କିନ୍ତୁ ପୋଷ୍ଟମାଷ୍ଟରଙ୍କୁ ଟଙ୍କା ଦେଇ ଦେଇ ଆସନ୍ତୁ, ଯାହାକି ଆପଣଙ୍କ ଟଙ୍କା ହଡପ ହେବାର ସମ୍ଭାବନା ବେଶୀ। ସବୁବେଳେ ଗୋଟେ ପୋଷ୍ଟ ଅଫିସରେ ଜମା କରନ୍ତୁ। ଗୋଟିଏ ପୋଷ୍ଟ ଅଫିସରେ ଆପଣ ସବୁବେଳେ ଯାଇକି ଜମା କରନ୍ତୁ। ବୁଲିକି ବିଭିନ୍ନ ପୋଷ୍ଟ ଅଫିସରେ ଆପଣ ଡିପୋଜିଟ୍ କରନ୍ତୁ। ବର୍ତ୍ତମାନ ଯେକୌଣସି ପୋଷ୍ଟ ଅଫିସରେ ଆପଣ ଡିପୋଜିଟ୍ କରିପାରିବେ। ଖାତା ରଖନ୍ତୁ, ଯେକୌଣସି ପୋଷ୍ଟ ଅଫିସରେ ଯାଇ ଆପଣ ଡିପୋଜିଟ୍ କରନ୍ତୁ। ଆପଣଙ୍କ ଖାତାକୁ ପୋଷ୍ଟମାଷ୍ଟରଙ୍କ ପାଖରେ ରଖିବା ପାଇଁ ଦିଅନ୍ତୁ ନାହିଁ। ଅଧିକାଂଶ କଷ୍ଟମର ଅଛନ୍ତି, କ'ଣ କରୁଛନ୍ତି ନା ଖାତା ପୋଷ୍ଟମାଷ୍ଟରଙ୍କ ପାଖରେ, ଏମାନେ ମାସ ବୁଲିଲା ବେଳକୁ ନେଇ ପଇସା ତାଙ୍କୁ ଦେଇ ଦଉଛନ୍ତି, ପଇସା ରଖ, ଆମ ଖାତାରେ ଜମା କରିଦେବ। ତେଣୁ ଏଇ ଯୋଉ ବଡ଼ ଭୁଲ ଆପଣମାନେ କରୁଛନ୍ତି, ଯାହାଫଳରେ କି ପୋଷ୍ଟମାଷ୍ଟରଙ୍କୁ ଆପଣଙ୍କ ଖାତାରୁ ଟଙ୍କା ହଡପ କରିବାର ପର୍ଯ୍ୟାପ୍ତ ସୁଯୋଗ ଆପଣ ଦଉଛନ୍ତି। ତେଣୁ ପୋଷ୍ଟମାଷ୍ଟରଙ୍କ ପାଖରେ ଆପଣ ଖାତା ଆଦୌ ରଖନ୍ତୁ ନାହିଁ। ଆପଣଙ୍କ ଖାତା ଟ୍ରାଞ୍ଜାକ୍ସନ ସରିଲା, ଡିପୋଜିଟ୍ କଲେ କି ୱିଡ୍ରାଲ କଲେ, ଆପଣଙ୍କ ସହିତ ଆପଣଙ୍କ ଖାତା ନେଇ ଆସନ୍ତୁ, ପାସବୁକ୍ ଭେରିଫାଏ। ଆଦୌ ଏ ଭୁଲ ଆପଣ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଟଙ୍କା ନିଶ୍ଚିତ ଭାବରେ ସେମାନଙ୍କର ହଡପର ଶିକାର ହେବ। ବ୍ଲାଙ୍କ ଉଠାଣ ଫର୍ମରେ ଦସ୍ତଖତ କରି ପୋଷ୍ଟମାଷ୍ଟରଙ୍କୁ ଦେଇ ଦେଇ ଆସ। ଅଧିକାଂଶ ଲୋକ ଅଛନ୍ତି, ଖାଲି ଦସ୍ତଖତ କରିଦେଉ କି ତାଙ୍କୁ ଦେଇଦେବେ ଯେ ମୁଁ ଫିଲ୍ଅପ୍ କରିପାରିବି ନାହିଁ, ଆପଣ ପୂରଣ କରିଦେବେ। ତେଣୁ ଏଇ ଯୋଉ ଟ୍ରାଡିସନ କଷ୍ଟମର ମାନଙ୍କ ପାଖରେ ଅଛି, ଯାହାକି ସେମାନଙ୍କୁ ଘୋଟାଲା କରିବାରେ ବା ଆପଣଙ୍କ ଟଙ୍କା ହଡପ କରିବାରେ ସୁଯୋଗ ଦେଉଛି। ତେଣୁ ଆପଣ ବ୍ଲାଙ୍କ ଉଠାଣ ଫର୍ମରେ, ୱିଡ୍ରାଲ ଫର୍ମରେ କି ଡିପୋଜିଟ୍ ଫର୍ମରେ କେବେ ସିଗ୍ନେଚର କରିଦେଇକି ତାଙ୍କୁ ଦେଇ ଦିଅନ୍ତୁ ନାହିଁ। ଆପଣ ଯଦି ଜାଣିଛନ୍ତି, ନିଜେ ଫିଲ୍ଅପ୍ କରନ୍ତୁ, ନହେଲେ ଆପଣଙ୍କର ଜାଣିଥିବା ଲୋକ, ନିଜର ବିଶ୍ୱସ୍ତ ଲୋକଙ୍କ ସହିତ ଆପଣ ଯାଆନ୍ତୁ, ନିଜର ବିଶ୍ୱସ୍ତ ଲୋକଙ୍କ ଠାରୁ ତାକୁ ପୂରଣ କରନ୍ତୁ, କରିକି ଆପଣ ନିଜେ ଯାଆନ୍ତୁ, ଯାଇକି ପୋଷ୍ଟ ଅଫିସରୁ ଟଙ୍କା ଉଠାନ୍ତୁ ବା ଟଙ୍କା ଡିପୋଜିଟ୍। କେବେ ଡାକଘରର କର୍ମଚାରୀଙ୍କୁ ଫର୍ମ ପୂରଣ କରିବା ପାଇଁ କୁହନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କ ଟଙ୍କା ବିପଦରେ ପଡ଼ିପାରେ। ନିଜ ଖାତାକୁ ଅନ୍ୟ କାହା ପାଖରେ ରଖନ୍ତୁ ନାହିଁ। ନିଜ ଖାତା ନିଜ ପାଖରେ ସର୍ବଦା ରଖ। କୌଣସି ପୋଷ୍ଟାଲ ଏଜେଣ୍ଟ ବା ପୋଷ୍ଟାଲ କର୍ମଚାରୀଙ୍କ ପାଖରେ ଆପଣଙ୍କ ଖାତା ରଖ, ଯାହାକି ଆପଣଙ୍କ ଖାତାରୁ ଟଙ୍କା ହଡପ ହେବାର ସମ୍ଭାବନା ବେଶୀ। ପୋଷ୍ଟ ଅଫିସରେ ସୁଧ କଷିବା ପାଇଁ କୌଣସି କର୍ମଚାରୀ ହାତରେ ଦିଅନ୍ତୁ ନାହିଁ। ଅଧିକାଂଶ କଷ୍ଟମର ଅଛନ୍ତି, ଟଙ୍କା ଦେଇ ଦିଅନ୍ତି, ନେଇ ଜାଣିଲେ ଆମ ଟଙ୍କା ଡିପୋଜିଟ୍ କରିଦେଇକି ଆସିବ ପୋଷ୍ଟ ଅଫିସ, ଆରେ ମୋ ବହି ଟିକେ ନିଅନି, ପୋଷ୍ଟ ଅଫିସରେ ସୁଧ କଷିଦେଇକି ଆସିବ। ଏଇ ଯୋଉ ଭୁଲ ଆପଣମାନେ କରୁଛନ୍ତି, ସେ ଭୁଲ ଫଳରେ ସେମାନେ ଆପଣଙ୍କ ଟଙ୍କାକୁ ହଡପ। ତେଣୁ ପୋଷ୍ଟ ଅଫିସରେ ପ୍ରତିବର୍ଷ ମାର୍ଚ୍ଚ 31 ତାରିଖର ସୁଧ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୁଏ। ତେଣୁ ଆପଣ ମାର୍ଚ୍ଚ 31 ପରେ ଆପଣ ଯେକୌଣସି ଦିନ ନିଜେ ପୋଷ୍ଟ ଅଫିସକି ଯାଆନ୍ତୁ, ଖାତା ନେଇ ସୁଧ କଷି ଆସନ୍ତୁ ଏବଂ ବେଟର ହେବ ଯଦି କମ୍ପ୍ୟୁଟରାଇଜଡ ପୋଷ୍ଟ ଅଫିସକି ଆପଣ ଯାଉଛନ୍ତି, ତ ଆହୁରି ବଢ଼ିଆ ହେବ, ସେଠି ପ୍ରିଣ୍ଟ ହେଇକି ଆପଣଙ୍କର ପଳେଇ ଆସିବ। ସର୍ବଦା ମନେ ରଖୁଥିବେ, ମଝିରେ ମଝିରେ ହାତ ଲେଖା ବହିକୁ ଆପଣ ପ୍ରିଣ୍ଟ ହେଉଥିବା ଅଫିସକି ଯାଇକି ପ୍ରିଣ୍ଟ କରିକି ଭେରିଫାଏ କରନ୍ତୁ। ଯଦି ଏଇ ସବୁ କାମ ଆପଣ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଟଙ୍କାକୁ ନିଶ୍ଚିତ ଭାବରେ ସୁରକ୍ଷିତ ରଖିପାରିବେ ଏବଂ ପୋଷ୍ଟ ଅଫିସର ଷ୍ଟାଫ ମାନେ ଯୋଉ ଟଙ୍କା ହଡପ କରିଦେଉଛନ୍ତି ଆମର ଏଇ ଛୋଟିଆ ଛୋଟିଆ ଭୁଲ ପାଇଁ ଏବଂ ତାଙ୍କ ଉପରେ ଆମେ ବିଶ୍ୱାସ କରିକି ଆମର ଖାତା, ବହି, ପଇସା ସବୁ କିଛି ତାଙ୍କୁ ଦେଇ ଦେଉଛନ୍ତି, ତାଙ୍କ ଉପରେ ଛାଡ଼ି ଦେଉଛନ୍ତି। ତେଣୁ ଏଇ ଯୋଉ ଛୋଟିଆ ଛୋଟିଆ ଭୁଲ ଏବଂ ଦୃଢ଼ ବିଶ୍ୱାସ ପାଇଁ ଆମମାନଙ୍କର ଖାତାରୁ ଟଙ୍କା ହଡପ ହେଉଛି ଏବଂ ଶେଷରେ ଆମେ ଜାଣିଲା ବେଳକୁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ସେମାନେ ହଡପ କରିକି ଫେରାର ହେଇଯାଉଛନ୍ତି, ଯାହାଫଳରେ ଆମର କଷ୍ଟ ଅର୍ଜିତ ଟଙ୍କାକୁ ପାଇବା ପାଇଁ ଦୁନିଆ ଆଡ଼େ ଦୌଡ଼ିବାକୁ ପଡୁଛି, ଦୁନିଆ ଅଫିସର ପାଖରେ ଲିଖିତ ଅଭିଯୋଗ କରିବାକୁ ପଡୁଛି। ଶେଷରେ ପଇସା ପାଇଲା ବେଳକୁ ବର୍ଷେ, 2 ବର୍ଷ, 5 ବର୍ଷ ବି ଲାଗିଯାଉଛି। ତେଣୁ ଏ ଭୁଲ ଗୁଡ଼ିକ ଆପଣ ଆଦୌ କରନ୍ତୁ ନାହିଁ, ସତର୍କ ରୁହନ୍ତୁ। ଏଜ୍ ଏ କଷ୍ଟମର ଆପଣଙ୍କର ମଧ୍ୟ ଦାୟିତ୍ୱ ଅଛି ଆପଣଙ୍କର ଟଙ୍କାକୁ ସୁରକ୍ଷିତ ଭାବରେ ରଖିବା ପାଇଁ। ତେଣୁ ଆପଣ କାହା ଉପରେ ନିର୍ଭର ନ କରି ନିଜେ ଯଦି ସେ ଦାୟିତ୍ୱ ଆପଣ ନିର୍ବାହ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଟଙ୍କା ସୁରକ୍ଷିତ ଭାବରେ ରହିବ ଏବଂ ପୋଷ୍ଟ ଅଫିସରେ ଭଲ ରିଟର୍ନ ସହ ଆପଣ ସୁଧ ମଧ୍ୟ ପାଇପାରିବେ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଉପାଦେୟ ହେଇଥିବ, ନିଶ୍ଚିତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ କିଛି ଇନଫର୍ମେଟିଭ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲ ସାଇ ଆଇଡିଆଲ ଟିପ୍ସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବହୁ ମାତ୍ରାରେ ଆପଣ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, thank you.